ଭୋଟ ଚୋରି ହେଉଛି ମୁଖ୍ୟ ଆଭିମୁଖ୍ୟ। ଜନନାୟକ ରାହୁଲ ଗାନ୍ଧୀ ଯେଉଁ ଖୁଲାସା କରିଛନ୍ତି, ଭୋଟ ଚୋରିର ଯେଉଁ ଅଭିଯୋଗ କରିଛନ୍ତି, ତାକୁ ଗୋଟେ ସମ୍ବିଧାନ ପ୍ରସ୍ତୁତ ଇଲେକ୍ସନ ମାନୁନାହିଁ। ଯେ ଚୋରି କରିବା ଆସିବ, ମୁଁ କ'ଣ ଶପଥ କରିକିନି ଆସିବ, ମୁଁ ତମ ଘରେ ଚୋରି କରିବି? ଶପଥ ମାନି ନେବ? ଆମେ ଧରିଛୁ ଚୋରକୁ। ଆପଣଙ୍କ ଦାୟିତ୍ୱ ହେଲା କେମିତି ଚୋର ଧରା ହେବ ଏବଂ ଜେଲକୁ ଯିବ।
କିଏ ଚୋରି କରିছে, କେମିତି କରିছে?
ଆପଣଙ୍କ ସ୍ପଷ୍ଟ ଭାବେ ଆମେ ଦେଖିଲୁ ଟିଭିଟା, କିପରି ଭାବେ ଗୋଟି ଗୋଟି ନିର୍ବାଚନ ମଣ୍ଡଳୀ ଚୋରି ହେଇଛି। ଗୋଟା ଗୋଟା ନିର୍ବାଚନ ମଣ୍ଡଳୀ ଲକ୍ଷେ 2 ଲକ୍ଷ ଲେଖା ଭୋଟ ଅଧିକା ପଡ଼ିଛି। ଆପଣ 5ଟା ବେଳକୁ ଧର 40% ଭୋଟ ପଡ଼ିଛି ନା, 6ଟା ବେଳକୁ ସେ 70% କେମିତି ହେଇଯାଉଛି? ଆପଣ ଡାଟା ଦେଉଛନ୍ତି 5ଟା ବେଳେ ଭୋଟ ସରିଗଲା, 50% କି 60% ହେଇଛି, 90% ହେଇଯାଉଛି କେମିତି 5ଟା ବେଳକୁ, 6ଟା ବେଳକୁ? ଚୋରି ବିଜେପି ଦଳ କରିଛି। ଆମକୁ ସହଯୋଗ କରନ୍ତୁ। ସବୁ ମିଡ଼ିଆମାନଙ୍କୁ ପୁଣି ଆଉଥରେ ଅନୁରୋଧ କରୁଛି, ଯେଉଁଟା ରାହୁଲ ଗାନ୍ଧୀ, ଜନନାୟକ ରାହୁଲ ଗାନ୍ଧୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଚୋରି ହୋଇଛି, ଚୋରି ହୋଇଛି, ଚୋରି ହେଇଛି। ଆମେ ଆଉ ଥରେ କହୁଛୁ, 5 ଥର କହିବୁ, ଚୋରି ହେଇଛି, ଭୋଟ ଚୋରି ହେଇଛି, ଚୋରି ହେଇଛି। ଏଣୁ ତାକୁ ଆପଣମାନେ ଆମର ବ୍ୟାପକ ମାତ୍ରାରେ ପ୍ରଚାର ପ୍ରସାର କରାନ୍ତୁ ଏବଂ ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ।
ଆଜ୍ଞା, ଇଏ ପ୍ରେସ୍ ମିଟ୍ ଆଜି ଡାକିବାର କାରଣ ହେଉଛି ମିଛ ପ୍ରସାର, ମିଛ କଥା, ସାଧାରଣ ଜନତାଙ୍କୁ ମିଛ କହିକି ସରକାର ଗଢ଼ିଥିଲେ ବୋଲି ଆମେ ତ ଜାଣିଥିଲୁ, କିନ୍ତୁ ମିଛ କଥା କହିକି ଭୋଟ ବି ନେଇଛନ୍ତି, ତା ସହିତ ମିଛ ଫଲ୍ସ ଭୋଟ ବି ପଡ଼ିଛି। ଆଜି ଆମର ନେତା ରାହୁଲ ଗାନ୍ଧୀ ଆମକୁ ବତେଇଲେ, ତଥ୍ୟ ସହିତ ଆମ ସାମ୍ନାକୁ ଆଣିଲେ କି ସାଧାରଣ ଜନତାଙ୍କ ନାଁରେ କେମିତି ଭୋଟ ବି ମିଛରେ ପକେଇକି, ଭୋଟ ତାଙ୍କର ଚୋରି କରିକି କେମିତି ସରକାର ଗଢ଼ିକି ଏ ବିଜେପି ସରକାର ବସିଛନ୍ତି। ଆମେ ତାଙ୍କୁ ସିଧାସଳଖ ପ୍ରଶ୍ନ କରୁଛୁ କି ଆପଣ ଆଜି ତ ବଞ୍ଚି ଯାଇଛନ୍ତି, ଯେହେତୁ ସରକାରରେ ଅଛନ୍ତି, ଖୁବ୍ ଶୀଘ୍ର ଜଣେ ଜଣେ ଧରା ହେବେ। ରାହୁଲ ଗାନ୍ଧୀ ଆମର ନେତା ଆହ୍ୱାନ ଦେଇଛନ୍ତି କି ଆପଣମାନେ ଜଣେ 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 ଧରା ହେବେ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଯେଉଁ ଲୋକ ବିଜେପି ଦଳକୁ ସାଥ ଦେଇଛନ୍ତି, ସମସ୍ତେ ବନ୍ଧା ହେବେ, ସମସ୍ତେ ଜେଲ୍ ଯିବେ। ଆଉ ଗୋଟେ ଗୋଟେ ନେତା, ଗୋଟେ ଗୋଟେ ମନ୍ତ୍ରୀ ଯେଉଁମାନେ ମିଛ କହିକି ଲୋକଙ୍କର ଫଲ୍ସ ଭୋଟ ପକେଇକି ସରକାର ଗଢ଼ିଛନ୍ତି, ସେ ସମସ୍ତେ ଖୁବ୍ ଶୀଘ୍ର ଲୋକମାନେ ତାଙ୍କୁ ହାତ ଧରିକି ନେଇକି ଯାଇକି ପହଞ୍ଚେଇବେ ଜେଲ୍ ଭିତରକୁ। ଆମେ କହିଦେବାକୁ ଚାହୁଁଛୁ, କିଛି ଦିନ 2 ଦିନ ତଳେ କହିଥିଲେ ଭକ୍ତ ଦାସ ସିପାହୀ ବିରୋଧ ହେବ। ଆପଣମାନେ ଆଜି ଜାଣିପାରୁଥିବେ, ସିପାହୀ ବିରୋଧ ବି ହେବ, ଜେନେରାଲ ପବ୍ଲିକ ବିରୋଧ ବି ହେବ, ଆଉ ସାରା ଭାରତବର୍ଷର ଲୋକଙ୍କର ଏଭଳି ଜିନିଷ ବି ଚୋରି କରାହେଇପାରିବ ବୋଲି ଆପଣମାନେ କେବେ ଚିନ୍ତା ବି କରିନଥିବେ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଆମେ ଷ୍ଟ୍ରେଟ୍ କହିଦେବାକୁ ଚାହୁଁ, ଆପଣ ସାଧାରଣ ଲୋକ ଗଣତନ୍ତ୍ରକୁ କେମିତି ପ୍ରତିହାର କରିବାର ଯେଉଁ ବାଟ କରୁଛନ୍ତି, ଏଇଟାକୁ ନେଇକି ଆମେ ରାଜରାସ୍ତାକୁ ଖୁବ୍ ଶୀଘ୍ର ଓହ୍ଲେଇବୁ। ଯଦି ଆପଣମାନେ ଆର ଉତ୍ତର, ଯେଉଁ ଡାଟା ରାହୁଲ ଗାନ୍ଧୀ ମାଗିଛନ୍ତି, ସେଟାକୁ ନ ପ୍ରୋଭାଇଡ଼ କରିବେ, ତାହେଲେ ଆପଣ ତାଙ୍କର ସାଥ ଦେଉଛନ୍ତି ଚୋରିରେ। ଆଉ ଏଇ ଚୋରି ଆପଣମାନଙ୍କୁ କେଉଁ ଯାଏଁ ନେଇ ପହଞ୍ଚେଇବ, ଆପଣମାନେ ଦେଖିବେ। ଖୁବ୍ ଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ହେବ, ଖୁବ୍ ଶୀଘ୍ର ଆପଣମାନେ ସବୁ ଜେଲ୍ ଯିବେ।